ମୁଖ୍ୟ ଉଦ୍ଦେଶ୍ୟ ଆମ ଦଳର ଶଙ୍ଖ ମୋର ଗର୍ବ, ପ୍ରତ୍ୟେକଟି ବ୍ୟକ୍ତି ଇଣ୍ଡିଭିଜୁଆଲି ଭାବରେ ଯେ ଶଙ୍ଖ ମୋର ଗର୍ବ ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଯେ ଆମେ ଗୋଟେ ନିଆରା ଢଙ୍ଗରେ ବନ୍ତବ୍ଲକ ବିଜୁ ଜନତା ଦଳ ତରଫରୁ ଆଜି ଆୟୋଜନ କରିଥିଲୁ ଶଙ୍ଖ ମୋର ଗର୍ବ। ଆମର 25ଟି ପଞ୍ଚାୟତର ସମସ୍ତ ସରପଞ୍ଚ, PS member, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଏବଂ ଆମ ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦର ସଭାପତି ଏବଂ ଆମ ଦଳର ବରିଷ୍ଠ କର୍ମକର୍ତ୍ତା ଏବଂ ମାନ୍ୟବର ବିଧାୟକଙ୍କର ସୁପୁତ୍ର ପ୍ରୟାସ ସମସ୍ତଙ୍କ ନେତୃତ୍ୱରେ, ସମସ୍ତଙ୍କ ସହଯୋଗରେ ଆମେ ଶଙ୍ଖ ମୋର ଗର୍ବ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ଆଜି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ପାଳନ କରାହେଲା। ଇଏ ମେସେଜ ଗଲା ସମସ୍ତଙ୍କ ପାଖକୁ ଯେ ଶଙ୍ଖ ମୋର ଗର୍ବ, ଆମେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ। ସେଥିପାଇଁ ସମସ୍ତଙ୍କୁ ଆମେ କହୁଛୁ ଶଙ୍ଖ ମୋର ଗର୍ବ, ଆମେ ନିଜସ୍ୱ ଢଙ୍ଗରେ ଆମେ ପାଳନ କରୁଛୁ ଶଙ୍ଖ ମୋର ଗର୍ବ। ଏବଂ ଇଏ ପ୍ରମାଣ କରୁଛି ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବହୁତ ସୁଦୃଢ଼ ଅଛି ଏବଂ ମାନ୍ୟବର ବିଧାୟକଙ୍କର ଯେଉଁ ଲୋକପ୍ରିୟତା ଅଛି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ତିନି ତିନି ଥରର ବିଧାୟକ ଏବଂ ଚତୁର୍ଥ ଥର ମଧ୍ୟ ସେ ପୁଣି 2024ରେ ବିଧାୟକ ହେବେ, ଏହା ଦୃଢ଼ ସତ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଷଷ୍ଠ ଥର ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ, ତା ପ୍ରମାଣ ଆଜି କରିଲୁ ଯେ ଆମେ ଦେଖାଇବାକୁ ଚାହୁଁଛୁ ଲୋକମାନଙ୍କୁ ଯେ ବିଜୁ ଜନତା ଦଳ କେତେ ଷ୍ଟ୍ରଙ୍ଗ ଅଛି, କେତେ ସୁଦୃଢ଼ ଅଛି। ଏବଂ ଆଉ ମଧ୍ୟ ଗୋଟେ ଆପଣ ସୂଚନା ଦେବାକୁ ଚାହୁଁଛି ଯେ ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସୁପାରିଶ କ୍ରମେ ଆମର ଦଳ ବିରୋଧୀ କାର୍ଯ୍ୟ କରୁଥିବା ବନ୍ତବ୍ଲକର କିଛି କର୍ମକର୍ତ୍ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଆଜି ମଧ୍ୟ 25 ଗୋଟି ପଞ୍ଚାୟତରୁ ଆସିଥିବା ସମସ୍ତ କର୍ମକର୍ତ୍ତା ତାଙ୍କୁ ସ୍ୱାଗତ କଲେ ଏବଂ ଧନ୍ୟବାଦ ମଧ୍ୟ ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତିକି ଦେଲେ ଯେ ଏମିତି ଗୋଟେ ଭଲ ନିଷ୍ପତ୍ତି ନେଇଥିବା ହେତୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।